ପୌରପାଳିକା ସୌନ୍ଦର୍ଯ୍ୟକରଣ ନିମନ୍ତେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଛନ୍ତି। କୋରାପୁଟରେ ବିକାଶ ନିମନ୍ତେ ମୁଖ୍ୟମନ୍ତ୍ରୀଙ୍କ ଏହିଭଳି ଅନୁମୋଦନକୁ କୋରାପୁଟ ବିଧାୟକ ତଥା ଯୋଜନା ବୋର୍ଡର ଅଧ୍ୟକ୍ଷ ରଘୁରାମ ପଡ଼ାଲ ଏକ ବୈଠକ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଆଜିର ମିଟିଂରେ ଆମେ ଗତ 9 ତାରିଖ ଦିନ ଓଡ଼ିଶା 5T ସଚିବ ଭିକେନ୍ ପାଣ୍ଡିଆନ ସାର୍ଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ମୁକ୍ତା ଯୋଜନାରେ ଆମେ କିଛି ପ୍ରୋଜେକ୍ଟ ସ୍ୟାଙ୍କସନ୍ କରିବା ପାଇଁ ଅନୁରୋଧ କରିଥିଲୁ। ପାଖାପାଖି ଆମର 8 କୋଟି 34 ଲକ୍ଷ ଟଙ୍କା ଆମେ ଡିମାଣ୍ଡ କରିଥିଲୁ, ଅନୁରୋଧ କରିଥିଲୁ। ଆଚ୍ଛା, ସେ 8 କୋଟି 34 ଲକ୍ଷ ଟଙ୍କା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ 5T ସଚିବଙ୍କ ଦ୍ୱାରା ଆଜି ଅନୁମୋଦନ କରିଛନ୍ତି। ତେଣୁକରି ସର୍ବପ୍ରଥମେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମର କମିଟି ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଏବଂ ଆଜି ଜାଣିଥିବେ, ଆଜି ଯେଉଁ ମୁକ୍ତାର ଯୋଜନାରେ ଅର୍ବାନ୍ ଇନଫ୍ରାଷ୍ଟ୍ରକ୍ଚର ପାଇଁ 4 କୋଟି 58 ଲକ୍ଷ ଟଙ୍କା SHG group ମାଧ୍ୟମରେ କାର୍ଯ୍ୟ ହେବ। ଆଉ ରୋଡ଼ ଡ୍ରେନ୍ ଇନଫ୍ରାଷ୍ଟ୍ରକ୍ଚର ପାଇଁ BT road and paver ବ୍ଲକରେ ପାଇଁ 3 କୋଟି 76 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। କୋରାପୁଟର ମ୍ୟୁନିସିପାଲିଟିର ସୌନ୍ଦର୍ଯ୍ୟକରଣ ପାଇଁ ଆମକୁ 8 କୋଟି 34 ଲକ୍ଷ ଟଙ୍କା ଅନୁମୋଦନ କରି ସ୍ୟାଙ୍କସନ୍ କରି ଦେଇଥିବାରୁ ଆଉ ଥରେ ଆମ କୋରାପୁଟ ମ୍ୟୁନିସିପାଲିଟିବାସୀ ତରଫରୁ, ଆମ ସମସ୍ତ କମିଟି ତରଫରୁ ଏବଂ ଆମ ବିହନ ନିଗମ ଅଧ୍ୟକ୍ଷ ତରଫରୁ, ମୋ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଏହି ବୈଠକରେ ରାଜ୍ୟ ବିହନ ନିଗମ ଅଧ୍ୟକ୍ଷ ତଥା ଜିଲ୍ଲା ସଭାପତି ଈଶ୍ୱରଚନ୍ଦ୍ର ପାଣିଗ୍ରାହୀ, ଉପସଭାପତି ଉତ୍କଳ ରଞ୍ଜନ ନାୟକ, ରାଜେଶ ତ୍ରିପାଠୀ ଉପସ୍ଥିତ ଥିଲେ। ଆସନ୍ତା ସପ୍ତାହ ସୁଦ୍ଧା ପ୍ରକଳ୍ପ କାର୍ଯ୍ୟ ଜାରି ରହିବ ବୋଲି ନିର୍ବାହୀ ଅଧିକାରୀ ସ୍ୱସ୍ତିକ ଜମାଦାର ସୂଚନା ଦେଇଛନ୍ତି।